ଉଦଘାଟିତ ହେଲା ଜୀବିକା ପ୍ରଶିକ୍ଷଣ କେନ୍ଦ୍ର, ଦୂର ହେବ ବେକାରୀ ସମସ୍ୟା। ସୁନ୍ଦରଗଡ଼ ସହରର ସେକ୍ଟର 15 ଇସ୍ପାତ ଲୋୟର ସେକେଣ୍ଡାରୀ ସ୍କୁଲ ପରିସରରେ ଉଦ୍ଘାଟନ ହୋଇଛି ଜୀବିକା ପ୍ରଶିକ୍ଷଣ କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଉଦ୍ଘାଟନ ପରେ ଜୁଏଲ ଓରାମ ଏହା ସ୍ପଷ୍ଟ କରିଥିଲେ ଯେ 3 ମାସରେ ତାଲିମ ପାଇଁ ଯୁବକ ଯୁବତୀମାନେ ନିଜର ଜୀବନ ନିର୍ବାହ କରିପାରିବେ ତଥା ଅନ୍ୟମାନଙ୍କୁ ରୋଜଗାର ଦେଇପାରିବେ। ରାଉରକେଲା ଇସ୍ପାତ କାରଖାନା, ଜାତୀୟ ଲଘୁ ଉଦ୍ୟୋଗ କର୍ପୋରେସନ, ଜାତୀୟ ମନ୍ତ୍ରଣାଳୟର ସମନ୍ୱିତ ପ୍ରୟାସରେ ଏହି କେନ୍ଦ୍ର ଖୋଲାଯାଇଛି। ଏନ୍ଏସ୍ଆଇସି ଏଥିରେ ପ୍ରଶିକ୍ଷଣ ପାଇଁ ଥିବା ଯୁବକ ଯୁବତୀମାନଙ୍କ ପାଇଁ ମସଲା ତିଆରି କରିବା ଠାରୁ କମ୍ପ୍ୟୁଟର ଶିକ୍ଷା ପର୍ଯ୍ୟନ୍ତ ପ୍ରଶିକ୍ଷଣ ପ୍ରଦାନ କରିବ। ତେବେ ଏହି ତାଲିମ କେନ୍ଦ୍ର ଦ୍ୱାରା ଅନେକ ସଂଖ୍ୟାରେ ଯୁବକ ଯୁବତୀଙ୍କୁ ଫାଇଦା ମିଳିପାରିବ ବୋଲି କହିଥିଲେ ରାଉରକେଲା ଇସ୍ପାତ କାରଖାନାର ଇଡି ରାଜବୀର ସିଂ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ବଲରାଜ ମିଶ୍ର ଜି ମୁଖ୍ୟ ଅତିଥି ଆକାରରେ ଆସିଥିଲେ। ମୁଁ।